ଯେଉଁ ଟ୍ରେନ୍ ବାଲା ଇନସିଡେଣ୍ଟ ନ ଭାବିଲେ ନାଇଁ, ଭାବିଲେ ବହୁତ କଥା ନା। ତ ଇନସିଡେଣ୍ଟଟା କହିନଥିଲି, ମୋତେ ଏମିତି ରାଗିଛନ୍ତି କାଲି ମୋ ଉପରେ, ମାନେ ମୋ ଅଭ୍ୟାସ କଥା।
कैसे चलेगा?
प्राइस बोल दीजिए पहले।
प्राइस आप टेंशन मत लीजिए, जितना बोले उतने में रखेंगे, ठीक है। इसका दुपट्टा आएगा चुनरी का, वन साइडेड दुपट्टा आएगा।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କେମିତି କ'ଣ ସବୁ କରିକି କେତେ କଷ୍ଟ ଥିଲା ଏ ବର୍ଷ ଏଥର ମୋ ପାଇଁ। ଆଫ୍ଟର 2 ଇୟର୍ ପରେ ମୁଁ ଆଉଥରେ ପୁଣି ସୁରତର ଭୂମିରେ ପାଦ ଦେଲି। ତ ଏବେ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଆଉ ଗୋଟେ ବ୍ଲଗ୍କୁ ଆମର। ତ ଏବେ ସନ୍ଧ୍ୟାର ସମୟ ହେଲାଣି 9ଟା। ତ ସନ୍ଧ୍ୟା ହିଁ କହିବି ନା, ଶୋଇଲା ବେଳକୁ ରାତି କହିଥାନ୍ତି। ତ ଏବେ ଯିବୁ ଖାଇବା ପିଇବା ପାଇଁ ବାହାରିଲୁ। ବହୁତ ଛୋଟିଆ ରୁମ୍ଟା ହେଲା, ବହୁତ ଛୋଟିଆ ରୁମ୍ଟା। ରୁମ୍ ଟୁର୍ କ'ଣ କରିବି, ଏଇଠି ଷ୍ଟାର୍ଟ ହେଲା ହେଲେ ଏଇଠି ଏଣ୍ଡ ହେଇଗଲା ହେଲା। ତ ଏଇଠି ସବୁ ଯେଉଁ ଟ୍ରେନ୍ରେ ଥିଲା ନ ଧୋଇଲେ ପୁରା ଗନ୍ଧିଆ ଲାଗିବ, କାହିଁକି ନା ଏ କହିକି ସେଥିପାଇଁ ଧୋଇକି ଖାଲି ଏଇଠି ଏଇଠି ଏକା ଟଙ୍ଗେଇଛି। ବହୁତ ରୁମ୍କୁ ପଇସା ଅଧିକା ହେଲା, କ'ଣ କରିବା, ଗୋଟେ ରାତି ଖାଲି ଷ୍ଟେ କରିବା କଥା ତ ସେଥିପାଇଁ କହିକି 2 ରାତି କେମିତି ବିତିଯାଉ, ତାପରେ ଆଉଥରେ ଘରକୁ ଆଉଥରେ ପଳେଇବୁ ହେଲା। ହଠାତ୍ ହଠାତ୍ ଯେହେତୁ ପ୍ଲାନିଂ ହେଇଛି ତ କ'ଣ ହେବ କେଜାଣି, ମାନେ ଟିକଟଟା ଗଲାର ମିଳିଯାଉ କେମିତି। ଥାଉ ସେଟା ରଖିଛ, ଏଇଟା କ'ଣ ଧରିକି ଯିବ କ'ଣ ନା କ'ଣ। ଚାଲନ୍ତୁ ଯିବା, ଖାଇବା ପିଇବା, ଆସିକି ଆଉଥରେ ଶୋଇବା। କାଲି ତ କିଛି କାମ ନାହିଁ, ଏଇଠି ଯାହା ଯାହା ସବୁ ଆଡ୍ଡା ମାରିବା ସୁରାଟର, ତାପରେ ଆଉଥରେ ପରଦିନ କାମ କରିକି ଆଉଥରେ ଘରକୁ ରବାନା ହେବା କଥା ହେଲା। ଚାଲ। ସାୟୁ ଗନ୍ଧିଆ ଜିନିଷ ହାମ କରିବା ପରା, ଆସେ ଚାଲ।
ସୋ ତାପରେ ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଯେମିତିକି ଉଧନା ଜଙ୍କସନ୍ରେ ଆମର ଲାଗିଥିଲା ଗାଡ଼ି। ସୁରତ ଜଙ୍କସନ୍ରେ କ'ଣ ପାଇଁ ମାନେ ରେଲୱେ ଷ୍ଟେସନରେ ଆମର କ'ଣ କାମ ଚାଲିଛି କହିକି ରେଲୱେ ଷ୍ଟେସନରେ ହେଉନି। ତଥାପି ମୋତେ ଏଇଠି କମ୍ଫର୍ଟେବଲ୍ ଲାଗୁଛି। ତ ଉଧନାରୁ ସୁରତ ଆସିବା ପାଇଁ 10ରୁ 15 ମିନିଟ୍ ଲାଗୁଛି। ସେଠୁ ଆସିଗଲୁ ଉଧନାରୁ ସୁରତକୁ ରେଲୱେ ଜଙ୍କସନ୍ ପାଖକୁ। ମୋତେ ଏଇଠି ରୁମ୍ ଗୁଡ଼ା ମିଳିଯିବ କହିକି, ଲଜ୍ ରୁମ୍ ଗୁଡ଼ା। ତ ଗୋଟେ ରୁମ୍କୁ ଆସିଲୁ, ରହିଲୁ, ଷ୍ଟେ କଲୁ, ସାମାନ ଗୁଡ଼ା ରଖି ସବୁ ଫ୍ରେଶ୍ ହେଇକି ଗାଧେଇକି ଏବେ ବାହାରିକି ଆସିଛି ଏବେ ଖାଇବା ପାଇଁ। ତ ଦିନଟି ସାରା ତ ଗୋଟେ ଥର ମଝିରେ ଗୋଟେ ଭୁସାବଲ ଜଙ୍କସନ୍ କହିକି ଆସିଲା, ସେଇଠି ଖାଇବା ମିଳିଲା। ଆଉ ସେଇଠି ଗାଡ଼ି କିନ୍ତୁ ଦେଖାଉଥିଲା। ଆପଣମାନଙ୍କ ମଧ୍ୟରୁ ଜଣେ ମୋତେ କହିଥିଲେ କି "Where is my train" ଆପ୍ଟା ଡାଉନଲୋଡ଼୍ କର। ଆକ୍ଚୁଆଲି ମୁଁ ସେଇ ଆପ୍ଟା ହିଁ କେବେଠୁ ମୋ ଫୋନ୍ରେ ଇନଷ୍ଟଲ୍ କରିଛି, ଯେବେଠୁ ମୁଁ ଟ୍ରାଭେଲିଂ କରୁଛି ଟ୍ରେନ୍ରେ, ଯେଉଁଠିକି ବି ଯାଏ, ଇଭେନ୍ ଯେଉଁଠିକି ବି ଯାଏ, ମୁଁ ସେଇ ଆପ୍ଟା ମୁଁ ଡାଉନଲୋଡ଼୍ କରି ରଖିଦେଇଛି ସେଇଠି। କିନ୍ତୁ ଯେଉଁଠି ମୁଁ ଓହ୍ଲେଇଲି ସେଇଠି ଦେଖାଉଥିଲା ଟିକେ ଟାଇମ୍, କିନ୍ତୁ ଜଲ୍ଦି ଛାଡ଼ିଦେଲା ଯେଉଁଠି ମୋର ଇନସିଡେଣ୍ଟଟା ହେଲା। କିନ୍ତୁ ଯେଉଁଠି ଦେଖାଉଥିଲା 15 ମିନିଟ୍ ରହିବ କହିକି, ସେଇଟା ପାଖାପାଖି ଦେଢ଼ ଘଣ୍ଟା ରହିଲା ଭୁସାବଲ ଜଙ୍କସନ୍ କହିକି, ଯେଉଁଠି ଖାଇବା ପିଇବା ନେଇକି ଆସିଲେ। ତାପରେ ଖାଇବା ପିଇବା କରିଥିଲୁ। ତ ତାପରେ ଆଉ ଖାଇବା ପିଇବା ହିଁ ନଥିଲା, ପୁରା ସିଧା ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପରେ ଆସିକି ଏଇଠି ରୁମ୍ରେ ଫ୍ରେଶ୍ ହେଇକି ଏବେ ଖାଇବାକୁ ବାହାରିଥିଲୁ। ଖାଇବା ପିଇବା କଲୁ। ଯେମିତି ଦେଖିଲେ ଭାତ ଡାଲି ଏତିକି ଟିକେ ଦେଇଥିଲେ, 50 ଟଙ୍କା ସେଇଟା ଡାଲି, ଡାଲି ଭାତ 50, କେଉଁ କଣକୁ ଅଣ୍ଟିଲାନି। ଆଉ ମମିଙ୍କ ପାଇଁ ମଞ୍ଚୁରିଆନ୍ ଟିକେ ଅର୍ଡ଼ର କରିବାରୁ ସେଥିରୁ ଟିକେ ଖାଇଥିଲୁ। ରୁଟି ମୁଁ ଆଣିଥିଲି, ସେଇଟା ଆଉଥରେ ଖାଇଲି, ମୋ କଣକୁ ଅଣ୍ଟିଲାନି ସେଥିଲାଗି। ତ ଖା ପିଆ କରି ଶୋଇଥିଲୁ। ଏମିତି ନିଦ ଯେ କହିବାକୁ ନାହିଁ, ନିଘୋଡ଼ ନିଦରେ ଶୋଇଲି। ତାପରେ ଏବେ ସକାଳୁ ଏବେ ଉଠିକି ଫ୍ରେଶ୍ ହେଇକି ବାହାରୁଛୁ। ଯେହେତୁ ସଣ୍ଡେ ଥିଲା ତ ଆଜି କିଛି କାମ ହେବନି, ସବୁ ବନ୍ଦ, ମାନେ ମୁଁ ଯେଉଁ କାମରେ ଆସିଥିଲି। ତ ଏବେ ଖାଲି ବୁଲିବାକୁ ବାହାରିଲି।
ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଉଠିକି ଆମେ ଗାଧା ପାଧା କରିକି ବ୍ରେକଫାଷ୍ଟ କରିସାରିଲୁଣି। ବ୍ରେକଫାଷ୍ଟ କରିକି ବାହାରୁଛୁ ବାହାରୁ ଟିକେ ବୁଲିବା ପାଇଁ। ଆଜି ତ କିଛି କାମ ନାହିଁ, ଆଜି ସେମିତିରେ ସବୁ ଛୁଟି, ତ ସବୁ ବୁଲିବା ପାଇଁ ବାହାରୁଛୁ ଏବେ ଟିକେ। ହଁ, ସବୁ ବୁଲିବାକୁ ବାହାରୁଛୁ। ତ ମୁଁ ଏଇଟା ନେଇକି ଆସିଥିଲି, ଏଇଟା ପିନ୍ଧି ନେଇଛି। ମମି ବି ରେଡ଼ି ହେଇସାରିଲାଣି, ସାଇ ବି ରେଡ଼ି ହେଇସାରିଲାଣି, ସମସ୍ତଙ୍କର ଖିଆ ପିଆ ହେଇଗଲା। ତ ଏଇଠି କ'ଣ ଟିକେ ବୁଲିବୁ, ଆଉ କ'ଣ କରିବୁ ରହିକିରି ଆସୁଛୁ ଯେତେବେଳେ। ଘରେ ରହିଲା ଭଳିଆ ଏଇଠି ରହିଲେ କ'ଣ ହେବ, ତ ଟିକେ ବୁଲିକି ଆସିବୁ। ଆଉ ମୁଁ ଡରିକିରି କାଲି କହିନଥିଲି ଅଭିଙ୍କୁ ଏଇ ଇନସିଡେଣ୍ଟଟା, ଯେଉଁ ଟ୍ରେନ୍ ବାଲା ଇନସିଡେଣ୍ଟ। ନ ଭାବିଲେ ନାଇଁ, ଭାବିଲେ ବହୁତ କଥା ନା। ତ ଇନସିଡେଣ୍ଟଟା କହିନଥିଲି, ମୋତେ ଏମିତି ରାଗିଛନ୍ତି କାଲି ମୋ ଉପରେ, ମାନେ ମୋ ଅଭ୍ୟାସ କଥା। ତାଙ୍କ ଜାଗାରେ କିଏ ଥିଲେ ରାଗିଥାନ୍ତେ, ବାକି ମୋତେ କହିଲେ ପାଣି ନ ଆଇଲେ ଶୋଷ ରହିଯାଇଥାନ୍ତ, କାହିଁ ଗଲ ତଳକୁ, କାହିଁ ଓହ୍ଲେଇଲ, ଆଉ ନଥିବା କଥା କହିଛନ୍ତି। ଆଉ ଅଭ୍ୟାସ କଥା ଆସେ, ଅଭ୍ୟାସ ସ୍ୱାଭାବିକ କଥା ବାହାରିବ। ଭାଗ୍ୟ ଭଲ କହି କିଛି ହେଲାନି, ଯଦି କ'ଣ ହେଇଥାନ୍ତା। ତ ଏମିତି କହି ଚିଡ଼ିଲେ, ପୁରା ଇଏ ହେଲେ, ଆଉ କଥା ହେଲେନି। ତାପରେ ଫୋନ୍ ରଖିଦେଇକିରି ଶୋଇପଡ଼ିଲେ, ଆଉ କଥା ହେଲେନି। ମୁଁ ଦୁଇ ତିନି ଥର ଫୋନ୍ କଲି, କଥା ହେଲେନି। ନଥିବା ଗାଳି ଶୁଣିବାକୁ ମିଳିଲା ତାଙ୍କଠୁ। ତ ଏବେ ଯାହା ହେଲାଣି ତ ହେଲାଣି। ଏବେ ଯାହା ବାହାରୁଛୁ ଟିକେ ବୁଲିବା ପାଇଁ, ବାହାରେ ବୁଲିକିରି ଆସିବୁ, ଦେଖିବା କ'ଣ ଦେଖିବା, କିଣାକିଣି କରିବା, ନହେଲେ ଖା ପିଅ କରିକିରି ଆଉଥରେ ଆସିବୁ। ଆଉ କାମ ତ କାଲିକି ଅଛି, ଆଜି ତ ନାହିଁ। କାଲି ସୁଟ୍ କରିଦେଇକିରି ଆଉଥରେ କାଲିକି ଟ୍ରେନ୍ ଟିକଟ୍ଟା ହୋପ୍ ସୋ ହେଇଯାଉ, କନଫର୍ମ ହେଇଯାଉ, ନହେଲେ ଅବସ୍ଥା ହେଇଯିବା କଥା। ନଚେତ ଦେଖିବା ଆଉ ଯାହା ହେବ ହେବ। ଆଉ ଆସିଛି ଯେମିତି କେମିତି ହେଲେ ତ ଯିବା ଏକା ନା। ଥୋଡ଼ି ନାଇଟ୍ ରହିବି, ଥୋଡ଼ି ନାଇଟ୍ ରିଲେଟିଭ୍ ଅଛନ୍ତି ତ ଯେମିତି ବି ହଉ ଯିବା ହାରି। ଆଉ ସାୟୁ, ବୁଟ୍ ପିନ୍ଧେ, ସୁ ପିନ୍ଧେ। ବହୁତ ଛୋଟ ରୁମ୍ଟା ହେଲା। ରୁମ୍ ଟୁର୍ କ'ଣ କରିବି? ରୁମ୍କୁ ପଇସା ବସୁଲ ହେଉନି ହେଲା। ଏଇଠି ଆରମ୍ଭ ହେଲା ବେଳକୁ ଏଇଠି ଶେଷ। ମୁଁ ରାଉଣ୍ଡଟା ବୁଲେଇଲା ବେଳକୁ ବାସ୍ ଆଉ ଟିକେ ଏଇଠି ହେଲା। ଆଉ ଛୋଟିଆ ବାଥରୁମ୍ଟା ମଧ୍ୟ, ରୁମ୍ଟା ବି ଛୋଟିଆଟା। ଆଉ ଚାଲ ଗୋଟେ ରାତି ତ ରହିବା କହିକିଆ ମୁଁ ଆସିଲି। ଚୁଟି ଗୁଡ଼ା କେତେ ଫେଲିଛି ମୋର ଦେଖିଲ, କେତେ ଝଡ଼ୁଛି ଚୁଟି ଦେଖ। ମୋର ଆଉ କାର? ତୁ ଚାଲେ ରେ, କଥା କହ। ସୋ ସାଙ୍ଗମାନେ, ଏବେ ଆସିଲୁ ଆମେ। ଏବେ ଓଲ୍ଡ ବମ୍ବେ ମାର୍କେଟ ବନ୍ଦ ଅଛି ତ ନ୍ୟୁ ବମ୍ବେ ମାର୍କେଟ ଗୋଟେ ଅଛି, ସେଇଠିକି ଯାଉଛୁ। ଦେଖିବା ସୁଟ୍ ଫୁଟ୍ କ'ଣ ଥିବ ହେଲେ ମୋ ପାଇଁ ନେଇକି ଯିବି। ସାୟୁ ପାଇଁ କ'ଣ ଟିକେ ଦେଖିବା। ଆଉ ଅଭିଙ୍କ ପାଇଁ ହ୍ୱାଇଟ୍ ସାର୍ଟ ନାହିଁ ତାଙ୍କର, ଯେହେତୁ ଆଡ଼ଭୋକେଟ୍ ଲୋକ ଅଛି, କିନ୍ତୁ ଯେତିକି ହେଲେ ନିଅଣ୍ଟ ହେଇଯାଉଛି, ତ ତାଙ୍କ ପାଇଁ ଟିକେ ସାର୍ଟ ନେଇକି ଯିବା। ସେଥିପାଇଁ ଆସିଛି ଏବେ। ଆଉ ବୁଲିକି ଆଉ କ'ଣ କରିବି କହିକି ସେଥିପାଇଁ ଆସିଲି ଏଇଠିକି ହେଲା। ଚାଲନ୍ତୁ ଯିବା, ତାପରେ ଦେଖିବା କ'ଣ କ'ଣ ସପିଂ କରିବା। ଆଉ ପଡ଼ିଯିବୁ ସାୟୁ।
इसमें दो कलर भी।
बस।
इसमें कलर दो।
अभी स्टिच वगैरह नहीं करवाना होगा ना? हो जाएगा ना? मुझे परफेक्ट हो जाएगा। ट्रायल रूम है। प्राइस कितना बोले आप इस सब का?
क्या पूछ रहे हो?
प्राइस बोल दीजिए पहले।
प्राइस आप टेंशन मत लीजिए, जितना आप बोले ना उतने में रखेंगे, ठीक है। इसका दुपट्टा आएगा चुनरी का, वन साइडेड दुपट्टा आएगा। दुपट्टा देखिए।
ଏଇଟା
देखिए, दुपट्टा देखिए, दुपट्टा देखिए, कांच में देख लीजिए, मिरर में।
कितने का है? बोल दीजिए ना भाई।
वन साइडेड दुपट्टा, मिरर में देखिए।
वाला जोड़ा वाला कितने का है भैया?
2300।
2300।
तो दुपट्टा है ना, पूरा लुक इसके दुपट्टे पे, वन साइडेड दुपट्टे पे।
ये दोनों ये तो नहीं।
ये अच्छा है, कपड़ा देखिए एकदम।
मैं फोटो खींच लेती हूँ। आप एक बार फोटो खींच लेंगे?
दुपट्टा कॉन्ट्रास्ट आएगा।
कॉटन है ठीक? नहीं, कॉटन तो नहीं है।
आपके लिए लेना है किसी और के लिए?
मेरे लिए, खुद के लिए। ତ ସାଙ୍ଗମାନେ, ଆଜି ତ ବମ୍ବେ ମାର୍କେଟ ବନ୍ଦ ଥିଲା, ସେଥିପାଇଁ ନ୍ୟୁ ବମ୍ବେ ମାର୍କେଟ ଆସିଥିଲୁ। ଏଠି ବୁଲୁଛୁ କୋଉଠି କୋଉଠି ଦେଖିବା।
जाइए जाइए।
देख लेते हैं, रुकिए एक बार। ରହଲ। ସୋ ସାଙ୍ଗମାନେ, ଆସିକି ଏଠି ଆମେ ଇଏ ଗୁଡ଼ା ମାନେ ସପ୍ ଗୁଡ଼ା ଦେଖି ଦେଖି ନେଉଛି। ମୋତେ ବହୁତ ଯୋଉଟା ଭଲ ଲାଗିବ। ମୁଁ ଧରି ସାରିଲିଣି ଗୋଟେ ଅଲରେଡ଼ି ମୋ ପାଇଁ, ଆଉ ଗୋଟେ ଦେଖୁଛି, ଆଉ ଗୋଟେ ବି ଧରି ସାରିଲିଣି। ମୋତେ ପସନ୍ଦ ଆସୁଛି ଯୋଉଠି ଯୋଉଠି ମୁଁ ବୁଲି ବୁଲି ଧରିଛି ହେଲା। ତ ରୋଜାକୁ ଫୋନ୍ କରୁଛି, ସେ ନେବ ଯଦି ତା ପାଇଁ ନେବି। ଆଉ ତାପରେ ଖାଇବାକୁ ଯିବୁ, ପେଟ ପୂଜା କରିବା, ଭୋକ ହେଇସାରିଲାଣି। ଏଇଠିକି ଆସିଛୁ ଆମେ, କୋଉଟା ତ ନାଁଟା ଜାଣିନି, ବାକି ଆସିଛୁ ଆଉ ଏଇଟା ନ୍ୟୁ ବମ୍ବେ ମାର୍କେଟକୁ ଫାର୍ଷ୍ଟ ଟାଇମ୍ ଆସିଛି।
ये ड्रेस है स्ट्रेट कट।
वो प्राइस कितने का रेंज में दिखा रहे हैं?
ये दो हज़ार का दो आएगा, 1000 का एक।
ये 2000?
2000 का दो, 1000 का एक।
ये 1000 का एक?
हाँ।
ठीक है, दिखा दीजिए आप। कुछ दिखाइए ना, डिजाइन में कुछ नहीं और?
है ना।
ରହ, ସିମ୍ପଲ୍ ସିମ୍ପଲ୍ ଯାକ। ହୋଟେଲଟା ଗୋଟେ ୟାକୁ ଭୋକ ଯେ ଆଉ ସମ୍ଭାଳି ପାରୁନି। ଆଉ
ଦଉ ଦଉ ଦଉ, ସମ୍ଭାଳି ପାରୁନି ମୋ ପିଲା, ସେଥିପାଇଁ ତାକୁ ଖାଇ ଖୁଆଇକି ଆଉ ନେବି ଯିବି ହେଲା। ସାମ୍ନା ଏକା ଅଛି, ସାମ୍ନାରେ ଏକା ଅଛି ବମ୍ବେ ମାର୍କେଟଟା, ନ୍ୟୁ ବମ୍ବେ ମାର୍କେଟଟା। ମୋ ପାଇଁ ଗୋଟେ ଧରିଲି ଯେ ଆହୁରି ଧରିଛି ହେଲା ବସିକି ବୁଲି ବୁଲିକିରି। ମମି କହୁଛନ୍ତି କେତେଟା ଧରିବୁ, କେତେଟା ଧରିବୁ କହୁଛନ୍ତି। ମୁଁ କହିଲି ରହିଛି, ମୋ ମନଟା ଶାନ୍ତି ହେଲା ଯାଇ ମୁଁ ଧରିବି। ये रहा अपन का थाली ना सही हो। ଆହୁରି ଭାତ ଆସିବ ଏଇଠି ହେଲା। ଏଇଟା ହେଉଛି ତାଙ୍କର ଥେପଲା ଥେପଲା। ଖାଇଦେ। ସେ ଖାଉ। ଖାଉ, ଖା, ରୋଟି ଖା। अरे भैया। ଏ ହେଲା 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 ହେଲା, ଆଉ ନାହିଁ। So good evening, so good evening ସାଙ୍ଗମାନେ। ଏବେ ଆସିକି ହେଲାଣି ସନ୍ଧ୍ୟାର 5ଟା। ତ ଏବେ ମୁଁ ଗୋଟେ ଚା ପିଇକି ଆସିଲି। ମୋ ଚପଲ ଛିଡ଼ି ଯାଇଥିଲା। ମୁଁ କହିଲି କେଉଁଠି ଯିବି କହିଲା ବେଳକୁ ଏଇ ଷ୍ଟେସନ୍ ସାମ୍ନାରେ ଏଇ ଚପଲଟା ଥିଲା, ତ ଚପଲ ସିଲେଇକି ଆସିଲି। ଆଉ ମମି ଯାଇଛନ୍ତି ବାହାରେ ବୁଲିବା ପାଇଁ, ବିଜାର ଲାଗିଲା ଯେ ତାଙ୍କୁ। ଆଉ ସାୟୁ ଶୋଇଛି, ତ ମୁଁ ୱେଟ୍ କରିଛି, ସେ ଉଠିଲେ ତାକୁ ଟିକେ ଖୁଆଇକି ତାପରେ ନେଇକି ଯିବି। ବୁଲିବାକୁ ଯାଇଥିଲୁ ଯେମିତି ଦେଖେଇଥିଲି। ମୁଁ ବେଶୀ କିଛି ଭିଡ଼ିଓ କରିପାରୁନି, କାହିଁକିନା କ'ଣ ଯେ ସାୟୁ ବେଶୀ ବିଜାର କରୁଛି, ତ ସେଥିପାଇଁ ଭିଡ଼ିଓ ବେଶୀ ଭଲସେ କରିହେଉନି। ନ୍ୟୁ ବମ୍ବେ ମାର୍କେଟ ଯାଇଥିଲି, ତ ମୁଁ ନ୍ୟୁ ବମ୍ବେ ମାର୍କେଟ ଯାଇଥିବା ପାଇଁ ମୁଁ ମୋ ପାଇଁ ଡ୍ରେସ୍ କିଣିକି ଆଣିଛି। ଦୁଇଟା ହଳ ସେଇଠି ଅଛି, ମୁଁ ଦେଖେଇବି। ମୁଁ କାଲି ଗୋଟେ ପିନ୍ଧି ନେବି, ଯେଉଁଠିକି ସୁଟ୍ କରିବା ପାଇଁ ଯିବି ସେଇଠି ପାଇଁ ଗୋଟେ ପିନ୍ଧି ନେବି। ଆଉ ଗୋଟେ ମୁଁ ସବୁ ଯାକ ନୂଆ ନେଇକି ଆସିଛି। ଏଇ ଯା ତ ପିନ୍ଧୁଥିବି, ଦେଖିଛନ୍ତି ଆପଣମାନେ, କିନ୍ତୁ ଯେତିକି ଆଉ ଆସିଛି ସବୁ ନୂଆ ଯାକ। ମାନେ ପିନ୍ଧିବାକୁ ଫିଲହାଲ ପାଇଁ ଯେଉଁଟା ନେଇକି ଆସିଛି ସୁଟ୍ କରିବା ପାଇଁ, ସେଇଟା ନୂଆଟା ଏକା ଅନଲାଇନ୍ରୁ ଅର୍ଡ଼ର ଦେଇଥିଲି। ଆନିଭର୍ସରୀ ପାଇଁ ଏକା ଅଭି ଦେଇଥିଲେ, ଦୁଇଟା ଡ୍ରେସ୍ ଦେଇଥିଲେ। ଗୋଟେ ତ ମୁଁ ନେଇକି ଆସିଥିଲି, ସେଇଟା ଦେଖେଇଥିଲି ଆପଣମାନଙ୍କୁ, ପିଚ୍ କଲର୍ଟା। ଆଉ ଗୋଟେ ସ୍କାଏ କଲର୍ଟି ନେଇକି ଆସିଛି, ଦେଖେଇବି। ସେଇଟା ବି କେତେ 900 ପାଖାପାଖି ପଡ଼ିଥିଲା, ଫ୍ଲିପକାର୍ଟରୁ ନେଇକି ଆସିଥିଲି। ଆଉ ଏବେ ଏଇଠୁ ମଧ୍ୟ ମୁଁ କିଣିଛି ଯେଉଁଟା, ସେଇଟା ଗୋଟେ ହେଇଛି 1450 ନା 1500 ପାଖାପାଖି। ଆଉ ଗୋଟେ ହେଇଛି 1350 I think. ଆଉ ରୋଜା ପାଇଁ ମଧ୍ୟ କିଣିଛି ସେ, ତ ଦେଖେଇବି ଆପଣମାନଙ୍କୁ ଘରକୁ ଗଲେ। କିନ୍ତୁ ମୋରଟା ମୁଁ ଯଦି କାଲି ଯଦି ପିନ୍ଧୁଛି, ଆପଣ ଦେଖିନେବେ ହେଲା, ସୁଟ୍ କରିବା ପାଇଁ ଗଲେ। ତ ଆଉ ବେଶୀ କିଛି ଭିଡ଼ିଓ ସେତେବେଳେ କରିପାରିଲିନି। ଯିବି ଦେଖିବା, ସାଇକୁ ଉଠେଇବି, ଖୁଆଇବି। ସବୁ କପଡ଼ା ଗୁଡ଼ା ଦେଖିପାରୁଥିବେ, ସେ ଟଙ୍ଗା ହେଇଛି ଧୁଆ ଯାକ। ତ ସବୁ ତାକୁ ଉଠେଇବି, ଖୁଆଇବି, ତାପରେ ରେଡ଼ି ହେବୁ ଟିକେ, ଆଉ ଥରେ ବୁଲିବାକୁ ଯିବୁ ଏଇଠି ଏଇଠି ଆଡ୍ଡା ମାରୁ। ତାପରେ କାଲିକି ଆଉ ଥରେ କାମରେ ୟୁଜୁଆଲ୍। ଆଉ ଟ୍ରେନ୍ର ଟିକଟ୍ କ'ଣ ହେଲା ଆଜି ଆକ୍ଚୁଆଲି ଏମିତି କ'ଣ ହେଲା କି ଟ୍ରେନ୍ ଗୋଟେ ରାତିକି, କାଲି ଟ୍ରେନ୍ ଅଛି କାଲିକି। ତ ଅଭି ତ ପୁରା ରାଗିକି ଥିଲେ, କାହିଁକିନା ଯେଉଁ ଇନସିଡେଣ୍ଟଟା ହେଇଛି କିଏ ବି ସେଇଟା ରାଗିବେ। ଆକ୍ଚୁଆଲି ମୋର ବି ଭୁଲ କ'ଣ କହିବି କହିଲେ, ହଁ, ଏତେ ଥର ଯିବା ଆସିବା କରୁଛି, କିନ୍ତୁ ଏଥର ବୋଲିକି ଇଏ ହେଇଗଲା। ଆଉ ପାଣି ଆଣିବାକୁ ଗଲି, ଟ୍ରେନ୍ଟାରେ ଭଲସେ ପାଣି ଆସୁନି। ଓହ୍ଲେଇଛି କି ନାହିଁ, ଏତେ ଜାଗାରେ ସେ ଟ୍ରେନ୍ 8-10 ଘଣ୍ଟା ଲେଟ୍ କଲା। କିନ୍ତୁ ଭାଗ୍ୟ ଖରାପ ଯେ ସେଇଠିକୁ ବୋଲି ଟ୍ରେନ୍ ଛାଡ଼ିଦେଲା, ପୁଣି ହର୍ନ ଦେଇନି ବି। ହର୍ନ ଯେତେବେଳେ ନଦେଲା, ମୁଁ ଚଢ଼ି ପଡ଼ିଲି ହଡ଼ବଡ଼ରେ। ତ ସେ ମୋ ପଛରେ ଯେଉଁ ଲୋକ ଟ୍ରେନ୍ ଚଢ଼ୁଛି, ସିଏ ମୁଁ ଇଏ ହେଇଗଲା, ମୋ ହାତରୁ ସ୍ଲିପ୍ ହେଇଗଲା ଫୋନ୍।
ତ ଏମିତି ଏଇ ଇନସିଡେଣ୍ଟ ସେ ଅଭି ପୁରା ଯେତେବେଳେ ମୁଁ କହିଲି, ସେଥିପାଇଁ ଡରିକି ତାଙ୍କୁ କହିନଥିଲି। ଯେତେବେଳେ ଆଜି କହି, ମାନେ କାଲି ରାତିରେ ଯେତେବେଳେ କହିଲି, ମୋତେ ଯାହା ମିଳିଛି, ତାଙ୍କ ଜାଗାରେ କିଏ ଥିଲେ ହେଲେ ମୋତେ କହିଥାନ୍ତେ ଏକା। ତ ମୋତେ ପୁରା ବୋହେ ଖଣ୍ଡେ ଶୁଣେଇଲେ। ଶୁଣେଇଲା ପରେ ଏବେ ଯେ ଟିକେ ରାଗ ଶାନ୍ତ ହେଲା। ଏବେ ଯେ ଟିକଟ ଆଜି ଆକ୍ଚୁଆଲି ରିଟର୍ଣ୍ଣ ଟିକଟଟା ହେଇନଥିଲା, କାହିଁକି ଜଣା ହିଁ ପଡ଼ୁନଥିଲା ରିଟର୍ଣ୍ଣ ଟିକଟଟା କେତେବେଳେ ହେବ। ଦେଖନ୍ତୁ, ଟ୍ରେନ୍ ଆଜି ଟାଇମ୍ ହେଇଗଲା। ଯଦି ମୁଁ ଆଜି ହିଁ ଟ୍ରେନ୍ ରିଟର୍ଣ୍ଣ ଟିକଟଟା କରିଦେଇଥାନ୍ତି, ମୁଁ ମୋର ଭିଡ଼ିଓ କିଛି କରିନି ତ କେମିତି କରିବି? ତାହେଲେ ରିଟର୍ଣ୍ଣ ଟିକଟଟା କନଫର୍ମ ହେଇନଥିଲା। କାଲି ଯଦି ମୁଁ ରିଟର୍ଣ୍ଣ ଟିକଟଟା ଯଦି କରେଇ ଦେଇଥାନ୍ତି ମୁଁ ଆଜି ରାତିର, ତାହେଲେ ସୁଟ୍ ତ ହେଇପାରିନଥାନ୍ତା, କାହିଁକିନା କାଲି ଟ୍ରେନ୍ ହିଁ ଆସିଲା ବେଳକୁ 8ଟା ହେଇଗଲାଣି। କୋଉଠି ଗୋଟେ କୋଡ଼େ ଗୋଟେରେ ପହଞ୍ଚିଥାନ୍ତା, କୋଉଠି ରାତି 8ଟା। ତ ସେଇ ଲାଗି କହିକି ରିଟର୍ଣ୍ଣ ଟିକଟଟା ହେଇନଥିଲା। ତ ଆଜି ରିଟର୍ଣ୍ଣ ଟିକଟଟା ଏବେ କରେଇଲେ। ତ ମୁଁ ଯେଉଁ ସାଙ୍ଗଟାକୁ କହିଥିଲି, ସିଏ ପାଖାପାଖି 3500 ପାଖାପାଖି ଗୋଟେ ଟିକଟକୁ ନେବି କହିଲା। ମାନେ ଏକ୍ସଟ୍ରା ଆହୁରି ପାଖାପାଖି ଭାବି ନିଅନ୍ତୁ 1200 1300, ସେ ଆଉ ଗୋଟେ ଟିକଟକୁ ନେଉଛି। ମୁଁ କହିଲି, ଏତେ ଟଙ୍କା ଦେଇକି ମାନେ 7000 ଦୁଇ ଜଣଙ୍କର ପଡ଼ିଯିବ। ମୁଁ କହିଲି, ନାଇଁ, 7000 ଟଙ୍କା ଦେଇକି ଏତେ ଟିକଟଟା ଲାଗିବ? ମୁଁ କହିଲି, ନାଇଁ ଥାଉ। ତାପରେ ଆଙ୍କୁ କହିଲି, ମୁଁ କହିଲି, ଆଙ୍କେ କହିଲେ କି ନାଇଁ, ପଳେଇ ଆସ, ହଉ ଯେଉଁଟା ବି ହେଉଛି ହଉ। ତାପରେ ମୋତେ ଆଉଥରେ କହୁଛନ୍ତି ହଉ ପଳେଇ ଆସ କହୁଛନ୍ତି, ଆଉଥରେ କହୁଛନ୍ତି କି ଯଦି ତତ୍କାଳରେ ବି କରୁଛ, ଟିକଟ କନଫର୍ମ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ମୁଁ କହିଲି, ଆରେ ତ ତତ୍କାଳରେ କରିବି, ଟିକଟ ଗ୍ୟାରେଣ୍ଟି ନାହିଁ କହୁଛ, ଆଉଥରେ 7000 ଟଙ୍କା ଦେବାର ମୁଁ ପାଣିରେ ପଳେଇବ। ତ ଆଉଥରେ କ'ଣ କଲେ, ଆଙ୍କେ ଗଲେ ଯା ଆମର ବ୍ରହ୍ମପୁରରେ ଜଣକୁ ଜଣେ ଅଛନ୍ତି, ତାଙ୍କେ ତତ୍କାଳରେ ଗୋଟେ ଟିକଟ ଏବେ କନଫର୍ମ ହେଇଗଲା। ଆଉ ଗୋଟେ ଟିକଟଟା ଯେଉଁଟା ମମିଟା ହେଇଯାଇଛି କନଫର୍ମ, ଆଉ ମୋରଟା ଯେ ୱେଟିଂରେ ଅଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଏସିରେ ମିଳିଲାନି, ସ୍ଲିପର୍ କ୍ଲାସ୍ରେ ମିଳିଲା। ମୁଁ କହିଲି ଯେଉଁଠିରେ ମିଳୁଛି ମିଳୁ, କିନ୍ତୁ ମିଳିଯାଉ, ଗୋଟେ ସିଟ୍ ହେଇଯାଉ, କନଫର୍ମ ହେଇଯାଉ, ଯେଉଁଟାକି ମମି ଆଉ ସାୟୁ ଶୋଇପାରିବେ। ମୋର ଯେଉଁଟା ହେଲେ ମୁଁ ଆଡ଼ଜଷ୍ଟ କରିଦିଏ, କିନ୍ତୁ ମମିଙ୍କର ଆଉ ସାୟୁର ହେଇଯାଉ। ଆଉ ଏସିରେ ହେଲାନି ବିଲକୁଲ ବି। ଯାହା ହବ ଆଉ ଆସିଲା ବେଳକୁ ତ ମୁଁ ସ୍ଲିପର୍ ଦେଖି ଆସି, ମାନେ ଯେଉଁ ଟ୍ରେନ୍ରେ ଏବେ ଆସିଛୁ ସେଇ ଟ୍ରେନ୍ଟା ଏକା ୱିକଲି ଟ୍ରେନ୍ଟା, ସେଇଟା ହିଁ ରିଟର୍ଣ୍ଣ ହେବ ଆଉ ଥରେ ସେଦିନ, ମାନେ ଏବେ ଗୁରୁବାର ଦିନ, ଗୁରୁବାର ବୁଧବାର, ବୁଧବାର ଦିନ। ତ ଏମିତି ସବୁ ରହିଲା କଥା। ଆଉ ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସାୟୁକୁ ଖୁଆପିଆ କରିଦିଏ, ତାପରେ ତାକୁ ଧରିକି ଗଲାବେଳୁ କହିବି ହେଲା। ଖାଲି ଏସିରେ ରହି ରହି ମୋ ଓଠ ପୁରା ଶୁଖିଗଲାଣି ହେଲା। ଚାଲନ୍ତୁ। ସମସ୍ତଠୁ ଗାଳି ଶୁଣିଛି ହେଲା। କିଏ ଆଉ ଗାଳି କରିଛି, କିଏ ଗାଳି ନ କରି ନାହିଁ, ତୁ କ'ଣ ଏମିତି କଲୁ, ଏମିତି କ'ଣ କଲୁ। ମୁଁ କହିଲି, ମୁଁ କ'ଣ କରିବି? ମୁଁ କ'ଣ ନିଜର ଜୀବନଟା ରିସ୍କରେ କିଏ ପକାଇବାକୁ ଚାହୁଁଛି କହିଲେ? ମୁଁ, ମୋ ଭାଇ, ସେ ସୋନାଲି, ମୋ ଦିଦି ସବୁ ଯାକ କିଏ ଆଉ ଛାଡ଼ୁନାହାନ୍ତି ମୋତେ ହେଲା। ମୁଁ କ'ଣ କରିବି? ମୁଁ ପାଣି ନ ଆସିଲେ ମରିଯିବି କି ଆଉ? କହିଲି ଯେ ନଥିବା ଗାଳି ଗଣ୍ଡେ ମିଳିଲାଣି। ରେସ୍ପନ୍ସିବିଲିଟିରେ ପିଲାକୁ ମମିକି ନେଇକି ଯାଇଛୁ, ଶାନ୍ତିରେ ଯାଇକି ଆସିପାରୁନୁ, ଏତା ସେତା ଇଏ ସିଏ କୁହନ୍ତୁନି ଆଉ। ହଉ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ, ମାନେ ମୁଁ ତ ଫ୍ରେଶ୍ ଅଛି ଏକା, ସାୟୁ ଉଠେଇକି ଫ୍ରେଶ୍ କରିଦିଏ, ତାପରେ ଦେଖିବା।
ତ ଏଇଠି ଏବେ ଆସିକି ଆମେ ସନ୍ଧ୍ୟା ହେଇଯାଇଥିଲା। ମୁଁ ଯାଇ ସପିଂ କରିକି ନେଇକି ଆସିଛି ନ୍ୟୁ ବମ୍ବେ ମାର୍କେଟରୁ। କ'ଣ ନେଇକି ଆସିଛି ୟା ପର ନେକ୍ସଟ ଭିଡ଼ିଓରେ ଏଇ ସୁରତରେ ହିଁ ରହିକି ହିଁ ଦେଖେଇଦେବି, ସୁରତରେ ହିଁ ରହିକି ଦେଖେଇଦେବି କ'ଣ ନେଇକି ଆସିଥିଲି। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ଟିକେ ଖା ପିଅ କରିକି ଯେମିତି ଆସିଯାଇଥିଲୁ ନ୍ୟୁ ବମ୍ବେ ମାର୍କେଟରୁ ସପିଂ କରିକି, ତାପରେ ଏଇଠି ରେଲୱେ ଜଙ୍କସନ୍ ପାଖରେ ଏକା ଟିକେ ଆଡ୍ଡା ମାରି ଭାବିଲୁ କ'ଣ କ'ଣ ନେଇକି ଆସିକି ନେଇକି ଯିବି ବୋଲି ଭାବିଥିଲି। ତ ପିଲାମାନଙ୍କ ପାଇଁ ଚଷମା ଟିକେ ଦେଖୁଥିଲି କ'ଣ ନେବି କ'ଣ ନାହିଁ। ବାକି ପିଲାଙ୍କ ପାଇଁ ତ ମିଳିଲାନି, କିନ୍ତୁ ମୋ ପାଇଁ ମିଳିଯାଇଥିଲା। ତ ମୁଁ ଗୋଟେ ଧରି ଦେଇଥିଲି ଚଷମାଟି, ମାତ୍ର 120 ଟଙ୍କା ନେଇଥିଲା। ଷ୍ଟାଇଲ୍ ମାରିବାକୁ କିଏ ସେ ପଛଘୁଞ୍ଚା ଦେବ 120 ଟଙ୍କାକୁ? ଆଉ ସାୟୁ ପାଇଁ ଗୋଟେ କେତେ 60 ଟଙ୍କା ନେଇଥିଲା ଚଷମାଟା। କିନ୍ତୁ ଆମର ଏଇଟା ଆହୁରି ମୁଁ ଏବେ ନେଇକି ଆସିଲି, କିନ୍ତୁ ବହୁତ କମ୍ ଟଙ୍କା। କିନ୍ତୁ ଏଇଟା ମୁଁ ଠକାମିରେ ପଡ଼ିଗଲି। ଚାଲ, ନେଇକି ତ ଆସିଲିଣି, ଆଉ କ'ଣ ହେବ? ତ ମମିକି ଆଉ ପିଲାଙ୍କୁ ନେଇକି ମୁଁ ଏଇଠି ମାନେ ପିଲାକୁ ସାୟୁକୁ ଏ ପାଖ ପାଖର ସୁରତର ରେଲୱେ ଜଙ୍କସନ୍ଟା ଦେଖିକି ଆସିଥିଲି। ମୁଁ ଏମିତି ବୁଲୁନଥିଲି, ଏଥର ଯେତିକି ବୁଲିଛି ମୁଁ ପାଖାପାଖି ଏକୁଟିଆ ଯେତିକି ବୁଲିଛି ଏ ଜଙ୍କସନ୍ଟା। ତ ଏତିକି ବୁଲିଲା ପରେ, ରେଲୱେ ଷ୍ଟେସନଟା ବୁଲିଲା ପରେ ଏଇଠି ମୁଁ ଜାଣିବାକୁ ପାଇଲି କି ଏ ପାଖରେ ଏକା ଆମର ବସ୍ ଷ୍ଟାଣ୍ଡଟା ଅଛି। ତ ବସ୍ ଷ୍ଟାଣ୍ଡ ପାଖକୁ ଏବେ ଆସିଛୁ ଆମେ। ଆଉ କ'ଣ ଗୋଟେ ଦିଲ୍ଲୀ ଗେଟ୍ କହିକି ଅଛି, ସେ ପାଖକୁ ଯାଇକି କ'ଣ ଟିକେ ଟିକେ ସାମାନ ଟିକେ ନେବାର ଅଛି, ନେବି ଟିକେ ବୁଲିକିରି।
ଏବେ ସେ ଦିଲ୍ଲୀ ଗେଟ୍ ପାଖକୁ ଯାଇକି ତା ପାଇଁ କ'ଣ ଟିକେ ଡ୍ରେସ୍ ଧରିକି ଆସି ହେଲା। ମମି ଭୋକ ହେଲାଣି, କାହିଁକିନା ଖରାବେଳେ ଖାଇଥିଲେ, ମୋତେ ଭୋକ ହେଇନି। ତାଙ୍କ ପାଇଁ ସେ ଭେଲପୁରୀ ନା ଚା, ଏଠି ଯେଉଁ ଆମର ଝାଲମୁଢ଼ିଟା ସେଇଟା ଗୋଟେ କରାହେଲା, ତାଙ୍କେ ଖାଉଛନ୍ତି। ତାପରେ ଖାଇଲା ପରେ ଆମେ ପଳଉ ଆଉ ବୁଲି ବୁଲି ଆସିବୁ। ବୁଲୁନୁ ନା ଏମିତି ନା ଦେଇଦେ, ମୁଁ ଜାଣିଥିଲି ଭାଙ୍ଗିଯିବ ଭାଙ୍ଗିଯିବ, ଏମିତି କରିବାର ନାହିଁ। ଓ ହିରୋ ହିଲୋ, ବସଷ୍ଟାଣ୍ଡ, ସୁରଟର ବସଷ୍ଟାଣ୍ଡ।
କ୍ୟାମେରା ହାତ ଦିଅ। ଏଟା ପିନ୍ଧିଆ ଟିକେ, ଦେଖିଆ ଟିକେ ରହ। पहना दूं? उधर जाके थोड़ा सा चेक करवा दो। हाँ, ठीक है। पड़ून पड़ून ଅଛି। ବୁଟଟା ବାହାର କର, ବାହାର କରିଦିଅ। ପଡ଼ୁନୁ ପଡ଼ୁନୁ, ମୁଁ ଅଛି, ମାମା ଅଛି।
ପଡୁନି।
ନାଇଁ, ଏଇଟା କାଟି, ଏଇଟା କାଟି। ପିନ୍ ମାରିବାକୁ ପଡ଼ିବ ହେଲା। ଏଠି ପିନ୍ ମାରିଲେ ହବ। ଭଲ ଅଛି, ନେଇଛି 150 ଟଙ୍କା। ଛାଡ଼, ହାତ କାଟ, ହାତ କାଟ। ଏଇଟା ଏକା ପିନ୍ଧିଆ, ଏଇଟା ଏକା ପିନ୍ଧିଆ। ହଉ, ହାତ କାଟିଦିଅ, ହାତ କାଟି। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ହଉ ହଉ, ପିନ୍ଧେ ତୁମି। ହଁ, ହେଲା ତ, ଦେଖିଲ ନା? ୟୋ ୟୋ ବେବି ୟୋ। ନାଇଁ ନାଇଁ, ଚଷମା ପିନ୍ଧେ, ଚଷମା ପିନ୍ଧେ, ନହେଲେ ଭଲ ଦେଖାଉନୁ। ହଁ, ଏବେ ବଢ଼ିଆ ହେଲା। ଏଥର ପଳେଇ ଆଉ ପଇସା ଦେବାନି ତାଙ୍କର। ୱାଚ୍ ଏଥର ଗୋଟେ ମମି, ତା ଦେଖ ଷ୍ଟାଇଲଟା ତାର। ଆଉ କ'ଣ କିଣିଆ? ୱାଚ୍ ହେଲା।
ଏଇନା।
ଆରେ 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 ଆରେ।
ହବନି ତାକୁ।
ସୋ ଫ୍ରେଣ୍ଡସ୍, ଏବେ ଆସିଛି ମୁଁ ଟିକେ ଖାଇବା ପାଇଁ, ଫ୍ରାଇଡ଼୍ ରାଇସ୍ ଆସିଛି। ମମି ସେପଟେ ଫୋନ୍ଟା ତାଙ୍କର ସାୟୁ କ'ଣ କରିଛି, ଦାନ୍ତରେ ଚୋବେଇକି ତାଙ୍କର ଡିସପ୍ଲେ ଉଡ଼େଇ ଦେଇଛି ହେଲା। ତ ମୁଁ ଏଇଠି ଆସିଛି, ଡିସପ୍ଲେ ଠିକ୍ କରିବାକୁ ତାଙ୍କୁ ଦେଇଛି, ତାଙ୍କୁ ଲାଗିବ କହିଲେ ଗୋଟେ 40 ମିନିଟ୍। ମୁଁ କହିଲି ଚାଲ, ସେତିକି ଭିତରେ ଯାଇକି ମୁଁ ଖାଇକି ଆସିଛି। ତ ମମି ବସିଛନ୍ତି, ଆସିଲା ପରେ ଦେଖିବା ତାଙ୍କେ କ'ଣ ଖାଇବେ। ମୁଁ କହିଲି ମୋତେ ହାଫ୍ ପ୍ଲେଟ୍ ଫ୍ରାଇଡ଼୍ ରାଇସ୍ ଆସିଛି ହେଲା ଖାଇବା ପାଇଁ। ସାୟୂକୁ ନେଇକି ଆସିଯାଇଛି ଆଉ। ତ ସାଙ୍ଗମାନେ, ଇଏ ରହିଲା ମୋର ଫ୍ରାଇଡ଼୍ ରାଇସ୍, କିଏ ଖାଇ ଆସନ୍ତୁ। ଏବେ କିଣିକିରି ୱାଚ୍ଟା ଗନ୍ଧିଆ କରିଦେଲା, ଫଟେଇଦେଲା ହେଲା। ମୋର ଗଲା 70 ଟଙ୍କା। ହଟି ହଟିକି ଆଜି ଯେତିକି ଜିନିଷ ଖାଲି କିଣୁଛି, ୱାଚ୍, ଚଷମା। ଆରେ ବାପ, ମୋ କ୍ୟାମେରା ଠିକ୍ ଅଛି।
इसका कैमरा इतना खास नहीं है।
खास है, लेकिन वो लाइटनिंग के वजह से वो नहीं होता है। अभी इधर मम्मी का ठीक होगा, लाइटनिंग की वजह से वो कैप्चर नहीं करता पैसा। ସୋ ଯେମିତି ଦେଖିଲେ ଆପଣମାନେ, ଆମେ ସନ୍ଧ୍ୟାବେଳରୁ ବାହାରି ପଡ଼ିଥିଲୁ। ଆଉ ଏଇଠି ତ ସନ୍ଧ୍ୟା ହେଲେ ମାନେ 7:30 ହେଲେ ଯାଇକି ଆଲୁଅଟା ମାନେ ସୂର୍ଯ୍ୟ ଆଲୁଅଟା ପୁରା ଢଳିକି ଆସୁଛନ୍ତି ଆଉ ଅନ୍ଧାରଟା ହେଉଛି। ତ ଏବେ ସମୟ ହେଇଛି ପାଖାପାଖି 8:30, 9ଟା ପାଖକୁ ହିଁ ଆସିଲାଣି। ମମିଙ୍କର ଫୋନ୍ ଯେହେତୁ ରିପେୟାର କରିବାକୁ ଦେଇଥିଲୁ, ଯେମିତି ତାଙ୍କର ଡିସପ୍ଲେଟା କ'ଣ କରିଥିଲା ସାୟୁ ଉଡ଼େଇ ଦେଇଥିଲା ହେଲା। ତ ଯେହେତୁ ଉଡ଼େଇ ଦେଲା, ତ ସେଥିଲାଗି ପାଖରେ ପାଖରେ ଏକା ବସଷ୍ଟାଣ୍ଡ ପାଖରେ ଗୋଟେ ଦୋକାନଟେ ମିଳିଗଲା, ମାନେ ରେଲୱେ ଷ୍ଟେସନ୍ ବସଷ୍ଟାଣ୍ଡ ପାଖରେ ହିଁ ଦେଖି, ଯେମିତି ଜୁମ୍ କରି ଦେଖେଇଲି, ଏ ପାଖରେ ଗୋଟେ ଦୋକାନଟେ ମିଳିଲା ଯେହେତୁ, ସେଇଠି ମମିଙ୍କ ଫୋନ୍ଟା ରିପେୟାର କରିବାକୁ ଦେଇଦେଲୁ। ଆଉ ତା ପଛର କଭରଟା ବି ମମିର ନଥିଲା, ବଡ଼ କୁକୁଲ ଆମର ବାହାର କରି ଫୋପାଡ଼ି ଦେଇଥିଲା, ତ ସେଥିଲାଗି ସେଇଟା ଆଉ ଗୋଟେ ନେଇକି ଆସିଲି। ତାପରେ ଆସିକି ରୁମ୍କୁ ଏବେ ଆସିଲି। ସାଙ୍ଗମାନେ, କାଲିଠୁ ଆଜି ଭିତରେ କୁଆଡ଼େ କୁଆଡ଼େ ଯେ ଦିନଟା ପଳେଇଲାଣି ଜଣା ପଡ଼ିଲାନି। ଖାଲି ଧରିକି ଏମାନଙ୍କୁ ଖାଲି ପଦସ୍ମରଣ ଏକ୍ସପ୍ରେସରେ ଖାଲି ବୁଲଉଛି ହେଲା। ଆରେ ଆରେ ଆରେ, ସେଟା ତୁ ଖାଇପାରୁନି, ରାଗ ଲାଗିବ। ତ ଏବେ ମମିଙ୍କ ଫୋନ୍ଟାକୁ କ'ଣ କଲା, ଆଜି ଡିସପ୍ଲେ ଖରାବେଳେ ଉଡ଼େଇଦେଲା। ଖାଲି ଏମିତି ପଇସା ବର୍ବାଦ କରୁଛି ଆଗରେ କହିବାକୁ ନାହିଁ। ଆସି ଷ୍ଟାଇଲ୍ ବାଲା ଏଇଟାକୁ କିଣିଲା, ଏଇଟାକୁ କିଣିଲା, କିଣିକି ଏବେ ପିନ୍ଧିକି ଏବେ ଏଇଟାକୁ ନଷ୍ଟ କରିସାରିଲାଣି। ମୁଁ ଏବେ ଗଲି ଭୁଲିଗଲି ସର୍ଫ ଟିକେ ଆଣିବା ପାଇଁ। ଏତିକି ଯାକ ଆହୁରି 2 ଦିନ ରହିବୁ, ଟ୍ରେନ୍ ଅଛି ଆଉ 2 ଦିନ ଗଲେ ସେଥି ଭିତରେ କେତେ କପଡ଼ା ମୁଁ ଆହୁରି ଇଏ କରି। ଷ୍ଟାଇଲ୍ ବାଲା ଆଣିଲା, ଚଷମା ଆଣିଲା, ତା ଦିଦି ପାଇଁ ଗୋଟେ, ଆ ପାଇଁ ଗୋଟେ, ଆଉ ୟାର ୱାଚ୍ରେ ଆଣିଲା, ଆଣୁ ଆଣୁ ଖତ କରିଦେଲା 70 ଟଙ୍କା ଦେଇକି ହେଲା। ମୁଁ ସେଥିପାଇଁ କମ୍ ଟଙ୍କାର ନେଇକି ଆସିଥିଲି। ଆଉ ଏବେ ମମିଙ୍କ ପାଇଁ ଆଣିଛି, ମୁଁ ସେଠି ଖାଇ ଦେଇଥିଲି ଫ୍ରାଏଡ଼୍ ରାଇସ୍ଟା, ତ ଦେଖିଥିଲେ ମସ୍ତ ଥିଲା। ମୁଁ କହିଲି ଫୁଲ୍ ପ୍ଲେଟ୍ ମମିଙ୍କ ପାଇଁ ନେଇକି ଆସିଛି, ଆଉ ସାୟୁ ପାଇଁ ପରଟା ହେଲା। ଆଉ ଏଠି ସକାଳୁ ଖାଇକି ଯିବୁ କହିକି ବ୍ରେକଫାଷ୍ଟରେ ହେବ କି ନ ହେବ ଟାଇମ୍, ସେଥିଲାଗି କଦଳୀ ଟିକେ ନେଇକି ଆସିଯାଇଛି। କହିଲେ ଏଠୁ ଟିକେ ଖାଇଦେଉ, ସାୟକୁ ମଧ୍ୟ ଏଥିରୁ ଖୁଆଇଦିଏ, ଆଉ ତାପରେ ପଳେଇବୁ, ସୁଟ୍ କରିବା ପାଇଁ ପଳେଇବୁ ମୁଁ ହେଲା। ଏବେ ମମିର ଏଇଟା ପକେଇକି ଆସିଛୁ, 1700 ଟଙ୍କା ନେଲା। ମୋର ଗୋଟେ ଫୋନ୍ କଭର୍ ପଛରେ ଆଣିଲି, ସେଇଟା ଗୋଟେ ଇଏ 100, ମମିର ଗୋଟେ। ଆଉ କାଲିକି ଆଉଥରେ କହିଛି ମୁଁ ଆଇଲେ ଡିସପ୍ଲେଟା ମୁଁ ସେମିତିଆ ପକେଇଦେଲି କହିଛି। ମୁଁ କହିଲି ହଉ ତୁ ନ ପକା, ତାପରେ କାଟେ କହିଲା ଆଉ କାଟିଲାନି କିଛି ହେଲେ।
ପକେଇ ପକେଇ ମୁଁ ପକେଇ ଏଇଟା ହେଇଯାଉ, 2 ଘଣ୍ଟା ଗଲା ପରେ ଏଇଟାକୁ ବାହାର କରିବାକୁ ହେଲା। ଡିସପ୍ଲେଟା ପୁରା ଉଡ଼େଇଦେଲା, ଖାଲି ପଇସା ବର୍ବାଦ କରୁଛି। ଏମିତି କଥା ରହିଲା, ଆଉ କ'ଣ? ତାହେଲେ ଖାଇଲା ଖୁଆଇଦେବି, ତାପରେ ଯାଇକିରି ମୁଁ ତ ଖାଇ ପକେଇଛି, ଖାଇ ପକେଇଲା ପରେ ଯାଇ ଶାନ୍ତି ହେଲା।
ତ ମମିଙ୍କ ପାଇଁ ଟିକେ ଅଧିକ ହେଇଗଲା, ତାଙ୍କେ କହିଲେ ନାଇଁ ମୁଁ ଖାଇପାରିବିନି, ତୁ ଖା। ତ ମୁଁ ଗୋଟେ ହାଫ୍ ପ୍ଲେଟ୍ ଟିକେ ବାଡ଼େଇଥିଲି। ଆଉ ଥରେ କ'ଣ କଲି ନା, ମମି ଆଉ ଥରେ ଦେଲା ପରେ ଆଉ ଥରେ ମୁଁ ଏଠି ମୋର ଫୁଲ୍ ପ୍ଲେଟ୍ ହେଇଗଲା ମଞ୍ଚୁରିଆନ୍, ଆଉ ଥରେ ଫ୍ରାଏଡ଼୍ ରାଇସ୍। ଏଠି ପେଟ ପୁରା ଝିକିକିରି ଆଉ ଥରେ ଖାଇବା ପିଇବା କରିକି ଟିଭି ଦେଖି ଦେଖି ଶୋଇପଡ଼ି। ତ ଏମିତି ଭାବରେ ଦିନଟା ବିତିଲା। ଆଜିର ଭିଡ଼ିଓରୁ ମୁଁ ନେଉଛି ବିଦାୟ। କାଲିକି ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି। ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ଭିଡ଼ିଓକୁ ଢେର ସାରା ଭଲ ପାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।